ଗୋଟିଏ ଲବଙ୍ଗ ଚାପିକି ରଖନ୍ତୁ, ସ୍ତ୍ରୀ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଆପଣ ଚାହୁଁଛନ୍ତି ଯେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ମାତ୍ର ଗୋଟିଏ ଲବଙ୍ଗରେ ସେ ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ଝିଅ ବା ବିବାହିତା ନାରୀକୁ ପଟେଇ ପାରିବେ, ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ସେ ରାତିଦିନ ଆପଣଙ୍କ କଥା ଭାବିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି 100% ସଫଳ ହୋଇଛି। ମାତ୍ର ଗୋଟିଏ ଥରରେ ନିଜ ପସନ୍ଦର ସେହି ଝିଅ ବା ନାରୀକୁ ପଟେଇ ପାରିଛି। ତେଣୁ ଆପଣ ବି ଗୋଟିଏ ଲବଙ୍ଗ ଆଣି ଏହି ଜାଗାରେ ଚାପିକି ରଖନ୍ତୁ, ତାପରେ ଦେଖିବେ କିପରି ସେ ଝିଅ ବା ନାରୀ ଆପେ ଆପେ ପଟିଯିବ, ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ତେଣୁ ମୋର ଅନୁରୋଧ, ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏଇ ବଶୀକରଣ କୌଣସି ପ୍ରକାର କାଟ ନାହିଁ, ତେଣୁ ଆପଣ ଏଇ ବିଧିଟିକୁ ଭାବି ଚିନ୍ତି କରିବେ। ମନେ ରଖନ୍ତୁ, ଏଇ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। କେବଳ ରାତି ସମୟରେ ଏଇ ବିଧିକୁ ପ୍ରୟୋଗ କରିବା ଦ୍ୱାରା ଆପଣ ସଫଳ ହେବେ। ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ସଫା ବସ୍ତ୍ର ପିନ୍ଧି ଏ ବଶୀକରଣ ବିଧିକୁ ଆରମ୍ଭ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ଲବଙ୍ଗ ଆଣିବେ, କୌଣସି ଏକ ଜାଗାରେ ଚୁପଚାପ ବସି ପଡ଼ିବେ, ଲବଙ୍ଗଟିକୁ କାଖ ତଳେ ଚାପିକି ରଖିବେ ଆଉ ଆଖି ବନ୍ଦ କରି ଆପଣ ମନେ ମନେ ସେ ସ୍ତ୍ରୀ ବା ଝିଅ କଥା ଭାବିବେ, ତା ରୂପ ଚେହେରା ବିଷୟରେ ଭାବିବେ, ଚିନ୍ତା କରିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିର ଲଗାତାର 7 ଥର ଉଚ୍ଚାରଣ କରିବେ। ତେବେ ସେ ମନ୍ତ୍ରଟି ହେଉଛି ସତ ସ୍ୱମେ ଆମୁକଂ ବଶମ କରୋତି। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ସତ ସ୍ୱମେ ଆମୁକଂ ବଶମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିଦେବେ। 7 ଥର ମନ୍ତ୍ର ପଢ଼ି ସାରିବା ପରେ ଲବଙ୍ଗକୁ କାଖ ତଳୁ କାଢ଼ିବେ ଏବଂ ନିଜ ଘରର ଅଗଣାରେ ପୋତିଦେବେ। ଏତିକି କରି ଦେଖନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଧନ୍ୟବାଦ।